Hi everyone, let's welcome back to my channel. So ଆଜି ଯେହେତୁ ଭାଇ ଭାଉଜ ଆସିଥିଲେ, ଭାଇ ଭାଉଜ ଆସିଲା ବେଳକୁ ରାତି ହେଇଗଲା। ତ ରାତିରେ କ'ଣ ପାଇଁ ଆମର ଚିକେନଟା ବାଧ୍ୟ ହେଲୁ ଆମେ କରିବାକୁ, ମୁଁ କହୁଛି ଶୁଣନ୍ତୁ। ଯେହେତୁ ଆଜି ବାର ଥିଲା ଶୁକ୍ରବାର, ତ ମୋ ଭାଇର ଟିକେ ଆଇଁଷ ନହେଲେ ହେବନି, କାରଣ ସେ ଟିକେ ନନଭେଜ୍ ଲୋକ, ତ ସେଇଥିପାଇଁ। ତ ସିଏ ତାର ଚିକେନ୍ ଯାଇକି ନେଇକି ପଳେଇ ଆସିଲା। କିନ୍ତୁ ଯେହେତୁ ଟାଇମ୍ ଟିକେ ଓଭର୍ ହେଇଯାଇଥିଲା, ତାଙ୍କୁ ପୁଣି ଘରକୁ ରିଟର୍ଣ୍ଣ କରିବାର ଥିଲା, ତ ସିଏ କହିଲା କି ମୁଁ ଗୋଟେ ନ୍ୟୁ ଷ୍ଟାଇଲ୍ ରେସିପି କରିବି। ସୋ ମୁଁ କହିଲି, ହଁ ଠିକ୍ ଅଛି, ତାହେଲେ ତୁ କରେ। ସେଇ ହିସାବରେ ମୋର ବି ଗୋଟେ ବ୍ଲଗ୍ ହେଇଯିବ ନା, ନ୍ୟୁ ରେସିପି। ତ ସିଏ କ'ଣ କଲା ନା, ଫାଷ୍ଟ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ସିଏ ଫାଷ୍ଟ ଚିକେନକୁ ଧୋଇକି ଆଣି ରଖିଦେଲା। ଦେନ୍ ତା ଦେହରେ ପିଆଜ ପକାଇଦେଲା, ତାପରେ ସ୍ୱାଦ ଅନୁସାରେ ଲୁଣ। ହଁ, ଆପଣମାନେ ଚାହିଁଲେ ଅଧିକ ପକାଇ ପାରିବେ, ଆପଣଙ୍କର ଇଚ୍ଛା, ମୋର କ'ଣ ଥାଏ। ସିଏ ଏବେ ଲୁଣ ପକାଇଦେଲା। ଲୁଣକୁ ପକାଇ ସାରିଲା ପରେ ସେ କ'ଣ ପକାଉଛି ମୁଁ ଦେଖାଉଛି ଆପଣଙ୍କୁ। ଲୁଣ ଏବେ ପଡ଼ିଗଲା। ଏବେ ଫାଇନାଲ୍ ତା'ର ପଡ଼ିଲା ଲଙ୍କାଗୁଣ୍ଡ। ହଁ, ଯେହେତୁ ମସଲାର ରାତି ଟିକେ ଅଧିକ ହେଇଯାଇଥିଲା, ତ ମସଲାର ଅଭାବ ଥିଲା, ତ ଆମେ ପାଉଥ ମସଲା ୟୁଜ୍ କରିଥିଲୁ। ତ 5 ଟଙ୍କିଆ ମସଲା ବଦଳରେ ଆମେ 2 ଟଙ୍କିଆ ମସଲା ତିନିଟା ଚାରିଟା ଏମିତି ୟୁଜ୍ କରିଥିଲୁ। ଭାବିବେନି ଯେ ଆମେ ଗୋଟେ ମସଲାରେ କରିଦେଉଛୁ। ଏବେ ଲଙ୍କାଗୁଣ୍ଡ ଫାଇନାଲି ପଡ଼ିଗଲା, କାରଣ ଚିକେନ୍ ଖାଇବେ ଆଉ ରାଗ ଟିକେ ହେବନି, ଏମିତି କ'ଣ ହେବ? ତାହେଲେ ଦେଖନ୍ତୁ, ଏବେ ଲଙ୍କାଗୁଣ୍ଡ ପଡ଼ିଲା। ଏବେ କ'ଣ ପଡ଼ୁଛି ମୁଁ ଦେଖାଉଛି ଆପଣମାନଙ୍କୁ, କାରଣ ଆପଣମାନେ ତ ଜାଣିନଥିବେ ନା ରୋଷେଇ, ମୋଠୁ ଟିକେ ଶିଖି ନିଅନ୍ତୁ। ଏବେ ପଡ଼ିବ ଟର୍ମରିକ୍ ପାଉଡ଼ର, ମାନେ ହଳଦୀ ଗୁଣ୍ଡ। ତ ଏବେ ହଳଦୀ ଗୁଣ୍ଡ ପଡ଼ିବ। ଦେଖୁନାହାନ୍ତି ସେ କେତେ ଭାଉ ଖାଉଛି, ଜାଣିକି ମୁଁ କ୍ୟାମେରା ଆଗରେ ଦେଖାଉଛି, କାରଣ ସିଏ ତାକୁ ଟିକେ ଲୋକମାନେ ଅଡ଼ିଏନ୍ସ ଭଲ ପାଇବା ଦେବେ, ତ ସେଇଥିପାଇଁ। ଓକେ, ଏନିୱେଜ୍ ଛାଡ଼, ଜୋକିଂ, ଲେଟ୍ ଦେମ୍। ଦେଖିବା ସେ କ'ଣ ପକାଉଛି। ତାପରେ ହଳଦୀ ପକାଇଲା। ତାପରେ କ'ଣ ପକାଉଛି ମୁଁ କହୁଛି ଆପଣଙ୍କୁ, କାରଣ ମୁଁ ତ ନିଜେ ବେଶୀ ଜାଣିନି ନା, ସେଥିପାଇଁ। ତାପରେ ପଡ଼ିବ କାଶ୍ମୀର ଚିଲି। ଆଉ ଚିକେନ୍ ତରକାରୀ ହେବ ମାନେ କଲର୍ଟା ଟିକେ ତ, ମାନେ କୁହନ୍ତି ନା ଲୋକ, କଲର୍ରୁ ହିଁ ଜଣା ପଡ଼ିଯାଏ ଚିକେନ୍ର ଟେଷ୍ଟଟା କେମିତି ହେଇଥିବ। ତ କାଶ୍ମୀର ଚିଲି बनता है ନା, इसलिए। ତ ଫାଇନାଲ୍ କାଶ୍ମୀର ଚିଲି ପଡ଼ିଗଲା। ଦେଖିବା ତାପରେ କ'ଣ ପଡ଼ୁଛି। ଆଉ ହଁ, ଘରକୁ ଯଦି କୁଣିଆ ଖବର ନ ଦେଇକି ଆସିବେ, ଏଇଭଳିଆ ପରିସ୍ଥିତି ହେବ, ରାତି ଅଧରେ ଏମିତି ହଇରାଣ ହେବାକୁ ପଡ଼ିବ। ତାପରେ ସେ ପକାଇଲା ଜିରା ଗୁଣ୍ଡ। ଦେଖନ୍ତୁ, ଏବେ ଜିରା ଗୁଣ୍ଡ ପକାଇଲା। ତାପରେ କ'ଣ ପକାଇବ ସିଏ, ସେଟା ସିଏ ଜାଣିଥିବ, ମୁଁ କେମିତି କହିବି ଯେ। ଦେଖୁନାହାନ୍ତି ତା ମୁହଁ, ତା ଏକ୍ସପ୍ରେସନ୍ ଟିକେ ଦେଖନ୍ତୁ। ମୋ ଭାଉଜକୁ କଷ୍ଟ ଦେବନି ବୋଲି ସିଏ ରୋଷେଇ କରୁଛି ନହେଲେ ସିଏ ରୋଷେଇ କରିବା ପିଲା ନୁହଁ। ଏନିୱେଜ୍, ମୁଁ ତ ଫ୍ରି ହେଇଗଲି ନା, ଛାଡ଼। ହଉ, ଏବେ ତାର ସେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେଲା। ଏବେ ଦେଖିବ ସେ କ'ଣ କରୁଛି। ଓକେ, ଏବେ କ'ଣ କରିବ ସିଏ? ହଉ, ଏବେ ମସଲା ପଇଲା। ମସଲା ପରେ ଏବେ ଧନିଆ ଗୁଣ୍ଡ ପଇଲା। ପାଉଥ ବାଲା ନା, ତ ଦୁଇ ତିନିଟା ଲେଖା ଏକାବେଳେ ପକାଇବାକୁ ପଡ଼ୁଛି ଥରେ ଥରେ ଚିରିକି। ହଉ, ଭିଡ଼ିଓଟା ଲଙ୍ଗ୍ ହେଲେ ମୋ ଭିଡ଼ିଓ, କିନ୍ତୁ ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ କରିବେନି, ଓକେ? ନହେଲେ ତରକାରୀ ଭୁଲ ଭାଲ ହେଲେ ମୁଁ ଦାୟୀ ନୁହଁ, ବୁଝିପାରିଲେ? ହଉ, ଏବେ କ'ଣ ପଡ଼ିବ ଚାଲ ଦେଖିବା। ତ ଫାଇନାଲି ଏବେ ପଡ଼ିବ ଚିକେନରେ ମିଟ୍ ମସଲା। ଏଇଟା ତା ଷ୍ଟାଇଲ୍, ସେଇଥିପାଇଁ ତ ମୋ ଭାଇର ନ୍ୟୁ ଟେକ୍ନିକ୍। ଦେଖନ୍ତୁ, ଚିକେନ୍ ଆପଣମାନେ କେବେ ମିଟ୍ ମସଲା ପକାଇଛନ୍ତି? ଗୋଟେ ଥର ପକାଇ ଖାଆନ୍ତୁ, ତାପରେ ଟେଷ୍ଟ କହିବେ ମୋତେ। ହଉ, ଏବେ ମିଟ୍ ମସଲା ପଡ଼ିଲା। ଏବେ କାହା ପାଳି ଦେଖିବା, କାରଣ ତାଙ୍କ ରୁଟିନ୍ ବନିଆ ହେଇଛି ତ ସେଇଥିପାଇଁ। ଏବେ ଫାଇନାଲି କ'ଣ ପକାଇଲା ସେ ମୁଁ ଦେଖିପାରିଲିନି, ସରି। ହଉ, ଏବେ ପଡ଼ିଲା ଧନିଆ ଗୁଣ୍ଡ, କାରଣ ପାଉଥ ବାଲା ଯେହେତୁ ତିନିଟା ଚାରିଟା ଏମିତି ପକାଇବାକୁ ପଡ଼ୁଛି ନା, ତ ରହିଯାଉଛି ଗୋଟେ ଗୋଟେ। ମିଷ୍ଟେକ୍ ହେଲେ ଚଳିବ। ଆପଣ ଭାବୁଥିବେ ମୁଁ ଫୁଲେଇ ହେଉଛି। ହଁ, ହେଉଛି, କ'ଣ ହେଲା ସେଇଠୁ? ହଉ, ଏବେ ଅଦା ରସୁଣ ପେଷ୍ଟ ମାନେ ଛେଚିକି ରଖିଥିଲୁ, ତାକୁ ପକାଇଦେଲା ସିଏ। ତାପରେ ଏବେ ପଡ଼ିବ Fortune refine sunflower oil. Okay, ଆପଣମାନେ ପ୍ରାୟତଃ ସୋରିଷ ତେଲରେ କଲେ ଟେଷ୍ଟ ଭଲ, କିନ୍ତୁ ଆମ ଇଚ୍ଛା ଆମେ ଫର୍ଚୁନ୍ ରିଫାଇନ୍ରେ କରିବୁ, କାରଣ ଘରେ ସୋରିଷ ତେଲ ନଥିଲା। ହଉ, ଚାଲନ୍ତୁ ଏବେ ଦେଖିବା। ତ ଫାଇନାଲି ବୋଧେ ତା'ର ପ୍ରୋସେସ୍ ସରିଲା। ଏବେ ପଡ଼ିବ ଟିକେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆକ୍ଚୁଆଲି ଏଇଟା ମୋର ବା ନ୍ୟୁ ରେସିପି, ପଡ଼ିବନି କେମିତି ଯେ ଆପଣମାନେ ସେମିତି ଶୁଣୁଛନ୍ତି। ଦେଖନ୍ତୁ, ଏଇଟା ବେଙ୍ଗଲୀ ଷ୍ଟାଇଲ୍ ହେଇଗଲା ନା। ଓହୋ, ହଉ, ଏବେ ଆଜି ଭାଇ ହାତ ରନ୍ଧା ଦେଖିଲେ, ଆଉ ଗୋଟେ ଦିନ ମୁଁ ବି ଏମିତି କରିକି ଦେଖେଇବି ଆପଣମାନଙ୍କୁ ତା ଟେଷ୍ଟ କେମିତି ଆସୁଛି।
କାରଣ ମୁଁ ଏଇଟା କେବେ ଟ୍ରାଏ କରିନି ନା, ସେଥିପାଇଁ। ତ ଏବେ ସେସବୁ ମ୍ୟାରିନେଟ୍ କରିକି ରଖିଦେବ। ମାନେ ଆମ ପାଖରେ ଯେହେତୁ ଟାଇମ୍ ନଥିଲା, ଟାଇମ୍ ଓଭର୍ ହେଇଯାଇଥିଲା, ତାଙ୍କୁ ଘରକୁ ଯିବାର ଥିଲା, ତ ଆମେ ରଖିଲୁନୁ, କାରଣ ଆମ ଇଚ୍ଛା, ଆମେ ସେମିତି ଖାଇଦେବୁ।
No, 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 no.
ମୋ ଭାଇ ଚିକେନ୍ ଗୁଡ଼ାକ ଏମିତି ଗୋଳଉଛି, ସତେକି ଚିକେନ୍ ଗୁଡ଼ା କରେଇରୁ କୁଆଡ଼େ ପଳେଇବେ। ହଉ, ଏବେ ଫାଇନାଲି ମ୍ୟାରିନେଟ୍ କରିଦେବେ। କିନ୍ତୁ ଆପଣ ଟିକେ ମ୍ୟାରିନେଟ୍ କରିକି ରଖିଦେବେ, ତାପରେ କଲେ ଟେଷ୍ଟଟା ଆଉ ଟିକେ ଭଲ ଆସିବ। ଏମିତି ସେମିତି କଲେ ବି ଭଲ ଲାଗିବ, କାରଣ ମୁଁ ତ ଖାଇନି ନା, ମୁଁ ଜାଣିପାରିବିନି। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲେ ପଛରେ ରିଭ୍ୟୁ ଦେବି। ହଉ, ଏବେ ଆମ ବାଇରୁ ଟମାଟୋ ଆଣିଥିବା ଟମାଟୋ ପକାଇଦେବା। ଦେଖନ୍ତୁ, ଟମାଟୋ ଗୁଡ଼ାକ ବି ତା ସେ ହାତରେ ମାନେ ଗ୍ରାଇଣ୍ଡିଙ୍ଗ କରିକି ପକାଉଛି। କ'ଣ କହିବ ଏ ପିଲାକୁ? ଦେଖୁନାହାନ୍ତି, ଜୀବଜନ୍ତୁକୁ କଷ୍ଟ ଦେବାକୁ ଆକୁ କହିଦେଇଥିବ, ବିନା ନନଭେଜରେ ସେ ଭାତ ଖାଇବନି। ହଉ, ଫାଇନାଲି ଏବେ ଆଳୁର ପାଳି। ଆଳୁ ଟିକେ କମ୍ ପଡ଼ିଥିଲା, କାରଣ ଯେହେତୁ ଆମର ଟିକେ ଘରେ ଲୋକ ସଂଖ୍ୟା କମ୍, ସେଇଥିପାଇଁ। କାରଣ ଲୋକ ଏବେ ଆମ ଘରେ ଟିକେ କମ୍ ଅଛନ୍ତି, ତ ଆଉ ଆଳୁ ଖାଇବାକୁ ବେଶୀ କେହି ପସନ୍ଦ କରନ୍ତିନି, କାହିଁକି ନା ଡାଇବେଟିସ୍ ହେଇଯିବ, ସେଇଥିପାଇଁ। ବୁଝିଲେ? ଆପଣମାନେ କିଲେ ଆଳୁ ପକାଇ ଦିଅନ୍ତୁ, ମୋର କ'ଣ ଥାଏ। ହଉ, ଏବେ ଟିକେ କଞ୍ଚା ଲଙ୍କା ପକାଇଦେବା। ଲଙ୍କା ଗୁଣ୍ଡ ପକେଇଛେ ନା, କଞ୍ଚା ଲଙ୍କା ପକେଇଦେଲେ ରାଗ ହେଇଯିବ ଆଉ ମୋ ଭାଗ୍ୟରେ ଅଧିକ ପଡ଼ିବ। ବାକି ସମସ୍ତେ ରାଗରେ କମ୍ କମ୍ ଖାଇବେ, ଆଉ ସେଇ ତ ଗୋଟେ ଖୁସି ଆଉ। ହଉ, ଏବେ ସେ ତାର ପୁଣି ଗୋଳିଆ ଗୋଳି ଷ୍ଟାର୍ଟ କରିଦେଲା। ଦେଖିବା ଆଗକୁ ସେ କ'ଣ କରୁଛି। ଆରେ ବାহ, କଲର୍ଟା ତ ଭଲ ଦେଖାଗଲା। ଭଲ କେମିତି ଦେଖାଯିବନି ଯେ? ଆଉ ଦେଖୁନାହାନ୍ତି ମୋ ଭାଇକି, ଭାଉଜ କଷ୍ଟ ପାଇବନି ବୋଲି ମୋ ଭାଇ ଯାଇକି ଚୁଲି ଫୁଙ୍କୁଛି।
लेकिन ये साला कर क्या रहा है यहाँ पे?
ଏଇଥିପାଇଁ ଚୁଲି ଫୁଙ୍କୁଛି, କାରଣ ଯେହେତୁ ଗ୍ୟାସ୍ ରେଟ୍ ବଢ଼ିଯାଇଛି, ବୁଝିପାରିଲେ? ଆଉ ଆମ ଘରେ ତ ଗ୍ୟାସ୍ ଆମେ ୟୁଜ୍ କରୁନୁ, ସେଇଥିପାଇଁ। ଆଉ ସେମିତିରେ ବି ଗ୍ୟାସ୍ ରୋଷେଇ ଆଉ ଚୁଲି ରୋଷେଇ ଭିତରେ ବହୁତ ଡିଫରେନ୍ସ ଅଛି, ଆପଣମାନେ ଜାଣିଥିବେ। ତ ଫାଇନାଲି ଏବେ ଅଗ୍ନିଦେବ ପ୍ରସନ୍ନ ହେଇଗଲେ। ତ ଆମର ବଢ଼ିବା ଆଗକୁ ଆମ ତରକାରୀକି ନେଇକି। ଦେଖନ୍ତୁ, ଏବେ ଟିକେ ଗୋଳେଇ, ମଝିରେ ମଝିରେ ଟିକେ ଗୋଳେଇ ଦେବେ, କାରଣ ମଝିରେ ନ ଗୋଳେଇଲେ ଅଗ୍ନିଦେବ ରାଗିଯିବେ, ତରକାରୀ ପୋଡ଼ିଯିବ, ମୋର କ'ଣ ଅଛି। ହଉ, ଏବେ 5 ମିନିଟ୍ ଛାଡ଼ିକି ଦେଖିବା। ତ ଚିକେନ୍ ଫାଇନାଲି ତ ଆଇଁଷ ପାଣି ମରିବା ଉପରେ ହେଇଗଲାଣି। ଆଉ ଆଇଁଷ ପାଣି ମଲା ପରେ ହିଁ ତା ତେଲଟା ବାହାରିବ, ତାପରେ କଲର୍ଟା ଫିଟିବ ଆସ୍ତେ ଆସ୍ତେ। ଆପଣ ଭାବିବେନି ଏମିତି କ'ଣ ପାଇଁ ଦେଖାଯାଉଛି। ଯଦି ଏମିତି ଦେଖାଯିବ, ତାହେଲେ ଆପଣ ପାଣି ଦେଇଦେବେ, ଖାଇଦେବେ, ମୋର କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏବେ ଏଇ ଯେଉଁ ଚିକେନର ପାଣିଟା ମଲା ଭିତରେ, ଆଇଁଷ ପାଣିଟା, ମାନେ ସେ ଭିତରେ ଆଳୁ ସିଝି ଯାଇଥିବ, ମାଂସ ବି 50% ସିଝି ଯାଇଥିବ। ଆପଣମାନେ ଜାଣିନଥିବେ ତ ମୁଁ ସେଇଥିପାଇଁ କହିଦେଉଛି, କାରଣ ମୁଁ ନୂଆ ନୂଆ ରୋଷେଇ କରୁଛି ନା, ମୋର ଏକ୍ସପିରିଏନ୍ସ ଟିକେ ଅଧିକ ହେଇଗଲାଣି। ଦେଖିଲେ? ହଉ, ଏବେ ଟିକେ ଚଲେଇଚଲି କରିଦେବା, ନହେଲେ ଅଗ୍ନିଦେବ ଯଦି ରାଗିଯିବେ ନା, ତରକାରୀ ପୁରା ସ୍ୱାହା। ତ ଫାଇନାଲି ଦେଖନ୍ତୁ, 10 ମିନିଟ୍ ପରେ ତା କଲର୍ ଏଇଆ। ଦେନ୍ ଏଠି ଟିକେ ପାଣି ଦିଆହେଇଗଲା ଟିକେ ସିଝିଲା ପରେ। ଆଉ ଦେଖନ୍ତୁ, ଫାଇନାଲି ଲୁକ୍ଟା ପୁରା ୱାଓ,